ଭିଜିଲାନ୍ସ ଜାଲରେ ଏବେ କୋଟିପତି କିରାଣୀ। ବଲାଙ୍ଗୀର ଜିଲ୍ଲା ପୁଇଂତଲା ବ୍ଲକ ବରିଷ୍ଠ କିରାଣୀଙ୍କ ଉପରେ ଏକାଥରକୁ 5ଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଯେପରିକି ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼ ଏବଂ କଳାହାଣ୍ଡି ଟିମ୍ ଏକାଥରକେ ଚଢ଼ାଉ କରିଥିଲେ। କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରିଛି ଚଢ଼ାଉ। ତେବେ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ବିଭାଗର 5ଟି ଟିମ୍ କରିଥିଲା ଚଢ଼ାଉ। ତୁଷୁରା ଡାହିମାଲ ରବୀନ୍ଦ୍ରଙ୍କ ନିଜ ଘର, ତୁଷୁରାରେ ଥିବା ଭଡ଼ା ଘର, ତାଙ୍କ ସ୍ତ୍ରୀଙ୍କ ସ୍କୁଲ, ବଲାଙ୍ଗୀର ସହର ସାଗରପଡ଼ା ସ୍ଥିତ ଭଡ଼ା ଘର ଓ ପୁଇଁତଲା ତାଙ୍କ ଅଫିସ କାର୍ଯ୍ୟାଳୟରେ କରିଥିଲା ଭିଜିଲାନ୍ସ ଚଢ଼ାଉ। ଏନେଇ ତାଙ୍କ ଘରୁ ନଗଦ 1 କୋଟି 68 ଲକ୍ଷ ଟଙ୍କା, ତିନି ମହଲା କୋଠା ଗୋଟିଏ, ଦୁଇ ମହଲା କୋଠା ଗୋଟିଏ, ଏକ ମହଲା କୋଠା ଦୁଇଟି, ନଅଟି ଜମି, ଦୁଇଟି ଚାରିଚକିଆ ଯାନ ସହ ବହୁ ବ୍ୟାଙ୍କ ପାସବୁକ୍ ଏବଂ ବହୁ ପରିମାଣର ସୁନା ଗହଣା ମିଳିଥିଲା। ତଦନ୍ତ ଚାଲିଥିବା ବେଳେ କୋଟିଏରୁ ଅଧିକ ସମ୍ପତ୍ତି ଥିବା ସୂଚନା ମିଳିଥିବା ବେଳେ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ଆହୁରି ସମ୍ପତ୍ତି ମିଳିବା ନେଇ ଆକଳନ କରାଯାଇଥିଲା। ସେପଟେ ବଲାଙ୍ଗୀର ଲୁଇସିଙ୍ଗାରେ ପୂର୍ବରୁ ରବୀନ୍ଦ୍ର କିରାଣୀ ଭାବରେ କାମ କରିଥିବା ବେଳେ ତାଙ୍କୁ ଦେଗାଁ ବଦଳି ହୋଇଥିଲା। ସେହି ସମୟରେ ମଧ୍ୟ ତାଙ୍କ ନାଁରେ ବହୁ ଅଭିଯୋଗ ରହିଥିବା ବେଳେ ବର୍ତ୍ତମାନ ସେ ପୁଇଁତଲା ବ୍ଲକରେ କାର୍ଯ୍ୟରତ ରହିଥିବା ବେଳେ ତାଙ୍କ ନାଁରେ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଏନେଇ ଦୀର୍ଘ ଦିନ ଧରି ଭିଜିଲାନ୍ସର ନଜର ରହିଥିଲା ତାଙ୍କ ଉପରେ। ବଲାଙ୍ଗୀରରୁ ସଞ୍ଜୟ ରଥଙ୍କ ରିପୋର୍ଟ, ଜନହିତ ଓଡ଼ିଶା।